ନମସ୍କାର, ହେଲ୍ଦି କ୍ରେପ୍ର ନୂଆ ଏକ ହେଲ୍ଦି ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଟ୍ସର ଗୋଟେ ଚକୁଳି ପିଠା ବନେଇବା, ଯେଉଁଥିରେ କି ପନିପରିବା ଭରପୁର ପରିମାଣରେ ଏଡ଼୍ କରାହେଇଛି। ଏଇ ଜଳଖିଆଟି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ହି ଉପାଦେୟ। ଯଦି ଆପଣମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଇ ରେସିପିଟା ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ହେବ ବୋଲି ଆଶା କରୁଛି। ତ ଚାଲନ୍ତୁ ଦେଖିବା ଏଇ ରେସିପିକୁ କେମିତି ବନାହୁଏ। ମୁଁ ଏଇଠି ଗୋଟେ କପ୍ ଓ଼ଟ୍ସ ନେଇଛି। ଗୋଟେ କପ୍ ଓଟ୍ସରେ 1.5 କପ୍ ପାଣି ଦେଇକି ମୁଁ ୟାକୁ 15 ମିନିଟ୍ ପାଇଁ ବତୁରେଇ ଦେବି। ମୁଁ ଏଇଠି 1.5 କପ୍ ପାଣି ଆଡ଼୍ କରିଦେଇଛି। ଏବେ ୟାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ଆମର ହେଇସାରିଛି। ଦେଖନ୍ତୁ, ଓଟ୍ସଟା ପୁରା ବତୁରି ଯାଇଛି। ତାପରେ ଆମେ ଏଇଠି ଅଧ କପ୍ ବେସନ ଆଡ଼୍ କରିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ହେଲ୍ଦି କ୍ରେପ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ତାପରେ ମୁଁ କିଛି ଭେଜିଟେବୁଲ୍ସ ନେଇଛି। ମୁଁ ଏଇଠି କ୍ୟାପ୍ସିକମ୍ ଗୋଟେ, ପିଆଜ ଗୋଟେ ଆଉ ଗୋଟେ ଟମାଟୋ ନେଇଛି, ଯାହାକୁ କି ଏଇଥିରେ ଆଡ଼୍ କରିବା। ଆପଣମାନେ ଚାହିଁଲେ କିଛି ଗାଜରକୁ କୋରିକି ନେଇପାରିବେ। ତାପରେ ମୁଁ ଏଇଠି 1 ଇଞ୍ଚର ଅଦାକୁ କ୍ରସ୍ କରି ନେଇଛି, ଏଥିରେ ଆମେ ଆଡ଼୍ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିବା। ୟାକୁ ଭଲସେ ଗୋଳେଇ ଦେବା ଆଉ ଗୋଟେ ବେଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଠି ବେଟରଟା ବହୁତ ହି ଥିକ୍ ଲାଗୁଛି। ଏତେ ଥିକ୍ କରିବାନି, ଆମେ ଟିକେ ପାଣି ଆଡ଼୍ କରିବା। ବେଟରକୁ ଆମେ ଏମିତି ପ୍ରସ୍ତୁତ କରିବା ଯେମିତିକି ବେଶୀ ପତଲା ହେବନି କିମ୍ବା ବେଶୀ ମୋଟା ବି ହେବନି। ଏବେ ଆମର ବେଟରଟା ପରଫେକ୍ଟ ରେଡ଼ି ହେଇସାରିଛି। ତାପରେ ଆମେ ତାୱା ବସେଇବା ଗ୍ୟାସରେ, 2 ଚାମଚ ତେଲ ନେବା ଆଉ ତାକୁ ଗରମ କରିଦେବା। ଆମେ ଏଇଠି ଧ୍ୟାନ ରଖିବା କି ତେଲଟା ବେଶୀ ଗରମ ହେବନି କିମ୍ବା ଥଣ୍ଡା ହେବନି। ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ କରିବା। ଟିକେ ଗରମ ହେଇସାରିଲା ପରେ ଆମେ ଏମିତି ଭାବରେ ଏଇ ବେଟରକୁ ସ୍ପ୍ରେଡ୍ କରିଦେବା। ଯେହେତୁ ଆମର ଏଇଠି ପନିପରିବା ଆଡ଼୍ ହେଇଛି, ଆମେ ୟାକୁ ଟିକେ ମୋଟା ହିଁ କରିବା, ବେଶୀ ପତଲା କଲେ ଖରାପ ହେଇପାରେ। ତ ଯେହେତୁ ଭେଜିଟେବୁଲ୍ସ ଆଡ଼୍ ହେଇଛି, ଆମେ ଏଇଠି ଘୋଡ଼ଣୀକୁ ଘୋଡ଼େଇ ଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଖୋଲିକି ଦେଖିବା ଆମର ଚକୁଳିଟା କେମିତି ହେଇଛି। ତାପରେ ଆମେ ୟାକୁ ଆରପଟେ ବି କୁକ୍ କରିବା। ଆମେ ୟାକୁ ଓଲଟେଇ ଦେବା। ଏବେ ଆମେ ଘୋଡ଼ଣୀ ଘୋଡ଼େଇବାନି ଆଉ ଏମିତିରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଆଉ ଦେଖିବା ଆମ ଆର ପଟଟା ହେଇଛି କି ନାହିଁ। ଦେଖନ୍ତୁ, ଏଇଠି ଆର ପଟ ବି ବଢ଼ିଆ କି ହେଇସାରିଛି। ଏଇ ଚକୁଳି ପିଠାଟା ଯେତେ ଖାଇବାକୁ ସୁନ୍ଦର, ସେତିକି ଦେଖିବାକୁ ବି ବହୁତ ସୁନ୍ଦର। ଆମେ ଗୋଟେ ପ୍ଲେଟ୍କୁ ନେଇଯିବା ଆଉ ବାକି ରହିଥିବା ବେଟରକୁ ମଧ୍ୟ ଚକୁଳି ବନେଇଦେବା। ତ ଏଇ ଥିଲା ଆଜିର ରେସିପି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ବୋଲି ମୁଁ ଆଶା କରୁଛି। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।